ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ବିଜନେସମ୍ୟାନ୍ ଏବଂ ସର୍ଭିସ୍ ହୋଲ୍ଡର୍ସମାନଙ୍କ ପାଇଁକି କିଛି ଯୋଗାଭ୍ୟାସ ରଖିଛେ। ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ ସକାଳେ ଏବଂ ସନ୍ଧ୍ୟାବେଳେ ଆପଣଙ୍କର କିଛି ସମୟ ବାହାର କରି କରିପାରିବେ, ତ ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଶରୀରର ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିପାରିବେ ଏବଂ ଆପଣ ଯେଉଁଟାକି ବେଦାନୁସାରୀ ହୋଇପାରିବେ। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା, ହସ୍ତ ଗୋମୁଖାସନ ଇନ୍ ଏକପାଦ ରାଜ କପୋତାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ଭାଙ୍ଗିଦେବା, ଡାହାଣ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ଆମର ଦୁଇ ହାତକୁ ଆମେ ରଖିଦେବା ଭୂମି ଉପରେ। ତାପରେ ବାମ ହାତକୁ ଡାହାଣ ହାତକୁ ନିଜର ଶକ୍ତି ସାମର୍ଥ୍ୟ ଅନୁଯାୟୀ ଆମେ ଏଭଳି ଭାବରେ ରଖିବା। ଦୁଇ ହାତକୁ ପଛପଟକୁ ନେଇଯିବା, କ୍ରସ୍ କରିବା। ଏହି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରହିବା। ହସ୍ତ ଗୋମୁଖାସନ ଇନ୍ ଏକପାଦ ରାଜ କପୋତାସନ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। କିରଣ, ତୁମେ ତାପରେ ଧୀରେ ଧୀରେ ଆଗକୁ ଦୃଷ୍ଟି ନିକ୍ଷେପ କରିବ, ଚିନ୍କୁ ରଖିବ ଭୂମି ଉପରେ। ତାପରେ ଧୀରେ ଧୀରେ ଆଗକୁ ଦୃଷ୍ଟି ନିକ୍ଷେପ କରିବ, କିଛି ସମୟ ହୋଲ୍ଡ କରିକି ରଖିବ। ତାପରେ ଦର୍ଶକ ବନ୍ଧୁ, ଧୀରେ ଧୀରେ କିରଣ ଏବେ ଆପଣଙ୍କୁ ଆରପଟ ଗୋଡ଼ ମାଧ୍ୟମରେ ମଧ୍ୟ କରିକି ଦେଖେଇବେ। କିରଣ, ତୁମେ ଏବେ ତୁମର ଡାହାଣ ଗୋଡ଼କୁ ଏବେ ବେଣ୍ଡ କରିବ, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବ, ଆରାମସେ ଆସନଟିକୁ କରିବ, ହାତକୁ ବି ପଛପଟକୁ ନେଇକି ଛନ୍ଦିକି କ୍ରସ୍ କରିକି ପୁଲ୍ କରିବ, ଟାଣିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର ହାତ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିବା ବ୍ୟତୀତ ଆପଣ ମସ୍ତିଷ୍କର ମଧ୍ୟ ସମ୍ପୂର୍ଣ୍ଣ ବିକାଶ କରିପାରିବେ। ଏବଂ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଏ ଆସନଟି କରିବା ଫଳରେ ଆମର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ହୃଷ୍ଟପୁଷ୍ଟ କରିଥାଏ ଏବଂ ଆମର ପେଟକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ। ଏବଂ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ଆମର ଗୁଦା ଏବଂ ମୂତ୍ରେନ୍ଦ୍ରିୟର ନାଡ଼ି ଗୁଡ଼ିକ ମୋଡ଼ି ହେଇଯିବା ଫଳରେ ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଯଦି ଆପଣମାନେ ସକାଳେ ଏବଂ ସନ୍ଧ୍ୟାବେଳେ 1ରୁ 2 ମିନିଟ୍ ବା ମିନିମମ୍ 4ରୁ 5 ମିନିଟ୍ ମଧ୍ୟ ଏ ଆସନ ଗୁଡ଼ିକ କରିପାରିବେ, ତାହେଲେ ସମ୍ପୂର୍ଣ୍ଣ ଦିନଯାକ ଆପଣଙ୍କୁ ଯେଉଁଟାକି ଫୁର୍ତ୍ତି ଅନୁଭୂତ ହୋଇଥାଏ, ଆଳସ୍ୟତା ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ଯୋଗାଭ୍ୟାସ କରିବା ବ୍ୟତୀତ ଯଦି ଆପଣମାନେ କିଛି ଶାରୀରିକ ପରିଶ୍ରମ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଏବଂ ଏହା ବ୍ୟତୀତ ଆପଣ ଯଦି ଚାହିଁବେ ପ୍ରାଣାୟାମ ବି କରିପାରିବେ, ଧ୍ୟାନ ବି କରିପାରିବେ। ପ୍ରାଣାୟାମ ମାଧ୍ୟମରେ ଯେଉଁଟାକି ଆପଣ ଭ୍ରମରୀ ପ୍ରାଣାୟାମ ବି ମଧ୍ୟ କରିପାରିବେ, ଉଜାଇ ପ୍ରାଣାୟାମ ବି କରିପାରିବେ, କପାଳଭାତି ବି କରିପାରିବେ, ଭସ୍ତ୍ରିକା ପ୍ରାଣାୟାମ ବି କରିପାରିବେ, ଅନୁଲୋମ ବିଲୋମ ବି କରିପାରିବେ, ଯେଉଁଟାକି ନାଡ଼ି ଶୋଧନ ପ୍ରାଣାୟାମର ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ର ବି ଆପଣ ମଜା ନେଇପାରିବେ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏହି ହସ୍ତ ଗୋମୁଖାସନ ଇନି ଏକପାଦ ରାଜ କପୋତାସନଟିକୁ ଯେଭଳି କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି, ଆପଣ ଆରାମସେ ଆପଣଙ୍କର ଶ୍ୱାସ ପ୍ରଶ୍ୱାସକୁ ଆରାମସେ ଲମ୍ବା ଭାବରେ ନେଇ ଛାଡ଼ି ମଧ୍ୟ ଆସନର ମଜା ନେଇପାରିବେ। କିନ୍ତୁ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପେଟର ସମସ୍ତ ପାର୍ଶ୍ୱକୁ ମଧ୍ୟ ସକ୍ରିୟ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆପଣ ଗୁଦାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପେଲଭିକ୍ ଉପରେ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଶ୍ୱାସ ପ୍ରଶ୍ୱାସ ଭଲ ଭାବରେ ଯିବା ଆସିବା କରିଥାଏ। ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ମନ୍ଦାଗ୍ନି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ପେଟର ଅନ୍ତଃସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ପେଟର ଅନ୍ତଃସ୍ଥଳକୁ କସରତ କରିବା ଫଳରେ ଯେଉଁଟାକି ଆମର ପାନକ୍ରିଆସ୍ ଉପରେ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯେଉଁମାନଙ୍କର ସାହସ ଆଗ୍ରହରେ କିଛି କମି ହୋଇଥାଏ, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜ ମନରେ ସାହସ ଏବଂ ଆଗ୍ରହ ମଧ୍ୟ ଜନ୍ମାଇ ରଖିପାରିବେ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ଅନ୍ତଃସ୍ରାବୀ ଗ୍ରନ୍ଥି, ଶୀର୍ଷସ୍ଥ ଗ୍ରନ୍ଥି, ପାର୍ଶ୍ୱସ୍ଥ ଗ୍ରନ୍ଥି, ପୁରୁଷାର୍ଥ ଗ୍ରନ୍ଥିକୁ ସମ୍ପୂର୍ଣ୍ଣ ଭାବରେ ପୃଷ୍ଠତା ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ଓହଳି ଯାଇଥିବା କଟି ଏବଂ ପିଠି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏଇଟା ଥିଲା ଆମର ଦର୍ଶକ ବନ୍ଧୁ ହସ୍ତ ଗୋମୁଖାସନ ଇନ୍ ଏକପାଦ ରାଜ କପୋତାସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଏକ ହସ୍ତ ଏକ ପାଦ ସଲମ୍ଭ ନାଭାସନ। ଧୀରେ ଧୀରେ କିରଣ, ଏବେ ଆମେ ସେ ଆସନଟିକୁ କରିବା। ଆମେ ଆମର ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଧୀରେ ଧୀରେ ଦଣ୍ଡାସନରେ ଟିକେ ରେଷ୍ଟ ନେବା। ଏଇଭଳି ଭାବରେ ଦଣ୍ଡାସନରେ ଟିକେ ରେଷ୍ଟ ନେବା। ଆମର ହାତର ପାପୁଲିକୁ ରଖିବା ଭୂମି ଉପରେ, ମେରୁଦଣ୍ଡ ସିଧା ରହିବ। ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ଉପରକୁ ଉଠେଇବା ଏବଂ ଆମର ଡାହାଣ ହାତକୁ ଆମର ବାମ ଗୋଡ଼ର ଆଙ୍ଗୁଠିରେ ଭଲ ଭାବରେ ଶକ୍ତି ଭାବରେ ଶକ୍ତିଶାଳୀ ଭାବରେ ଧରି ରଖିବା ଏବଂ ତାପରେ ଆମର ବାମ ହାତକୁ ପଛପଟକୁ ନେଇଯିବା ଏବଂ ଡାହାଣ ଗୋଡ଼କୁ ଉପରକୁ ଉଠାଇବା। କିରଣ, ଆମେ ଚେଷ୍ଟା କରିବା ଡାହାଣ ଗୋଡ଼କୁ କେତେ ଉପରକୁ ଉଠାଇ ପାରିବା। ଟୋଟାଲ ଆମର ବୁଟକ ମାଧ୍ୟମରେ ଆମେ ଆମର ଶରୀରର ଭାରକୁ ରଖିବା। ପୁରା ଟୋଟାଲ ବାଲାନ୍ସିଂ ପୋସ୍ଚର। ଏହି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ। ଏଇଭଳି ଭାବରେ କିଛି ସମୟ କରିସାରିଲା ପରେ ତାପରେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଧୀରେ ଧୀରେ ଏବେ ଆମେ ଆମର ବାମ ହାତରେ ଆମର ଡାହାଣ ଗୋଡ଼ର ପାଦର ଆଙ୍ଗୁଠିକୁ ଧରି ରଖିବା, ଟାଣିବା। ଆମର ଡାହାଣ ଗୋଡ଼ର ଆଣ୍ଠୁ ଏବଂ ବାମ ହାତର କହୁଣି ସିଧା ରହିବ। ବାମ ଗୋଡ଼ ବି ମଧ୍ୟ ଆମର ଭୂମି ଉପରକୁ ପୁରା ଉପରକୁ ଉଠିକି ରହିବ। ଡାହାଣ ହାତକୁ ପଛପଟକୁ ନେବା, ଧ୍ୟାନ ମୁଦ୍ରାରେ ରହିବା ଏବଂ ଆରପଟକୁ ଦୃଷ୍ଟି ନିକ୍ଷେପ କରିବା। ଏଇଭଳି ଭାବରେ ମଧ୍ୟ କିଛି ସମୟ ହୋଲ୍ଡ କରି ରଖିବା। କିରଣ, ଆମେ ଚେଷ୍ଟା କରିବା ଆମର ବାମ ଗୋଡ଼କୁ ଉପରକୁ ଉଠାଇବା ପାଇଁକି। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରି ରଖିବା। ତାପରେ ଆମର ଶରୀରକୁ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ନେଇ ଆସିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, କିରଣ ମଧ୍ୟ ଆପଣଙ୍କୁ ଏଇ ଆସନଟିକୁ କରିକି ଆପଣଙ୍କୁ ଦେଖାଇ ପାରିବେ। ବାମ ପଟ ସାଇଡ଼୍ରେ ବି କରିପାରିବେ, ଡାହାଣ ପଟ ସାଇଡ଼୍ରେ ବି କରିପାରିବେ, ଫ୍ରଣ୍ଟ ସାଇଡ଼୍ରେ ବି ଆପଣ ବି କିରଣଙ୍କ ସହିତ କରିକି ମଧ୍ୟ ଆସନର ମଜା ନେଇପାରିବେ। ଆସନଟି ଥିଲା ଏକ ହସ୍ତ ଏକ ପାଦ ସଲମ୍ଭ ନାଭାସନ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର କେନ୍ଦ୍ରୀୟ ସ୍ନାୟୁମଣ୍ଡଳ, ଶରୀରର ତନ୍ତୁ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ଭାବରେ କହିବାକୁ ଗଲେ ଆମର ଯେଉଁଟାକି ପୁରୁଷମାନଙ୍କର ଟେଷ୍ଟିକିଲ୍ ଏବଂ ସ୍ତ୍ରୀ ଲୋକମାନଙ୍କର ଓଭାରି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ସ୍ନାୟୁଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ହୋଇଥାନ୍ତି। ଗ୍ରନ୍ଥିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହେବା ଫଳରେ ହରମୋନ୍ ଭଲ ଭାବରେ ସୃଷ୍ଟି ହୋଇଥାଏ ଏବଂ ଏହା ବ୍ୟତୀତ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ରକ୍ତ ପ୍ରଦର ଏବଂ ଶ୍ୱେତ ପ୍ରଦର ପ୍ରଭୃତି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଜରା ବ୍ୟାଧି କବଳରୁ ମୁକ୍ତି ମିଳିଥାଏ। ଉଦରାଗ୍ନି ଏବଂ ଜଠରାଗ୍ନି ଉପରେ ସୁପ୍ରଭାବ ପଡ଼ି ପାଚନ କ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ, ଭୋକ ଶକ୍ତି ବଢ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଶରୀରକୁ ଦୀର୍ଘାୟୁ ଏବଂ ସତେଜ ରଖିଥାଏ। ଧୀରେ ଧୀରେ କିରଣ, ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ବଦ୍ଧ ହସ୍ତ ଶଲଭାସନ। ପେଟ ମାଡ଼ି ହୋଇକି ଶୋଇପଡ଼ିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବଦ୍ଧ ହସ୍ତ ଶଲଭାସନଟିକୁ କରିବା। ଧୀରେ ଧୀରେ ତ ପ୍ରଥମେ ଆମେ କରିବା ଶଲଭାସନ। ଧୀରେ ଧୀରେ କିରଣ, ଏବେ ଆମେ ଦୁଇ ହାତକୁ ଆମର ଜଙ୍ଘ ଭିତରକୁ ନେଇଯିବା। ଏବେ ଆମେ କରିବା ଶଲଭାସନ। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଉପରକୁ ଉଠାଇବା। କେତେ ଆମେ ଉପରକୁ ଉଠାଇ ପାରୁଛେ? 40 ଡିଗ୍ରୀ, 30 ଡିଗ୍ରୀ ଆଙ୍ଗେଲରେ ଆମେ ଗୋଡ଼କୁ ଉପରକୁ ଉଠାଇବା। ତାପରେ ଧୀରେ ଧୀରେ ଏବେ ଆମେ କିଛି ସମୟ ଭଳି ହୋଲ୍ଡ କରିକି ରଖିବା। ତାପରେ ଆମେ କରିବା ବଦ୍ଧ ହସ୍ତ ଶଲଭାସନ। ଧୀରେ ଧୀରେ କିରଣ, ଏବେ ଆମର ଦୁଇ ହାତକୁ ଆମର ଜଙ୍ଘ ଭିତରୁ ନେଇ ଆସିବା ଏବଂ ଧୀରେ ଧୀରେ ଏବେ ଆମେ କରିବା ବଦ୍ଧ ହସ୍ତ ଶଲଭାସନ। ଦୁଇ ହାତକୁ ପଛପଟକୁ ନେଇଯିବା, ଆମର ମସ୍ତିଷ୍କକୁ ଛାତିକୁ ଉପରକୁ ଉଠାଇବା ଏବଂ ଆମର ଦୁଇ ଗୋଡ଼କୁ ମଧ୍ୟ ଉପରକୁ ଉଠାଇବା। ବଦ୍ଧ ହସ୍ତ ଶଲଭାସନ। ଏଇଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଟୋଟାଲ ଆମର ତଳିପେଟ ରହିବ ଭୂମି ଉପରେ। ଆମର ତଳିପେଟର ଉପର ଭାଗରୁ ମସ୍ତିଷ୍କ ପର୍ଯ୍ୟନ୍ତ ରହିବ ପୁରା ଉପରକୁ ଉଠି ହୋଇ ଏବଂ ଆମର କହିବାକୁ ଗଲେ ଜଙ୍ଘ ଏବଂ ଆମର ଥାଏ ମସଲ୍ସ, କାଫ୍ ମସଲ୍ସ, ପାଦ ଗୋଡ଼କୁ ଆମେ ସମ୍ପୂର୍ଣ୍ଣ ଉପରକୁ ଉଠେଇକି ରଖିବା। ହାତକୁ ପଛପଟକୁ ନେଇକି ବଦ୍ଧ ଅବସ୍ଥାରେ ରଖିବା। ଆସନଟି ଥିଲା ଆମର ବଦ୍ଧ ହସ୍ତ ଶଲଭାସନ। ଏବଂ ଏହାପରେ କିରଣ, ତୁମେ ମଧ୍ୟ କରିବ ହସ୍ତ ଗରୁଡ଼ାସନ ଇନ୍ ଶଲଭାସନ। ଧୀରେ ଧୀରେ କିରଣ ଡାହାଣ ହାତକୁ ବାମ ହାତରେ କ୍ରସ୍ କରିକି ରଖିବ, ଧୀରେ ଧୀରେ ଉପରକୁ ଉଠେଇବ ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ମଧ୍ୟ ଉପରକୁ ଉଠେଇବ। ଟୋଟାଲ ତଳିପେଟ ଦର୍ଶକ ବନ୍ଧୁ ରହୁଛି ଭୂମି ଉପରେ। ଦର୍ଶକ ବନ୍ଧୁ, କିରଣ ଏଥିରେ ଦୁଇଟା ପୋସ୍ଚର କଲେ। ପ୍ରଥମେ କଲେ ବଦ୍ଧ ହସ୍ତ ଶଲଭାସନ ଏବଂ ଦ୍ୱିତୀୟ ଆସନଟି କଲେ ହସ୍ତ ଗରୁଡ଼ାସନ ଇନ୍ ଶଲଭାସନ। ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର କାର୍ଯ୍ୟକାରିତା ଶକ୍ତିକୁ ବଢ଼ାଇ ପାରିବେ, ସୁଖୀ ଜୀବନଯାପନ କରିପାରିବେ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ ଆପଣମାନେ କରୁଛନ୍ତି, ଆପଣଙ୍କର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ହସ୍ତି ସଦୃଶ ବଳବାନ କରିଥାଏ ଏବଂ ଏହା ବ୍ୟତୀତ ହାତ ଗୋଡ଼ରେ ରକ୍ତ ସଞ୍ଚାଳନ ହୋଇଥାଏ, ଅସ୍ଥି ମଜ୍ଜା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ପେଲଭିକ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ନାଭିସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ସାଧକ ସଦାନନ୍ଦର ମ୍ରିୟମାଣ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଯେଉଁଟାକି ଅପବିତ୍ର ଶରୀରକୁ ପବିତ୍ର କରିଥାଏ, ଅମାନିଆ ମନକୁ ବଶ କରିଥାଏ, ଉତ୍ତେଜିତ ମନକୁ ଶାନ୍ତ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଏ ଆସନଟି କରିବା ଫଳରେ ଆମର ଅମ୍ଳଜାନର ଗ୍ରହଣ ଏବଂ ଅଙ୍ଗାରକାମ୍ଳର ତ୍ୟାଗ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଅବସ୍ଥାରେ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣମାନେ କରନ୍ତୁ, ଯେଉଁଟାକି ଏ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ସୁଖୀ ଜୀବନଯାପନ କରିପାରିବେ। ଆଜି ପାଇଁକି ଏତିକି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।